କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିଠାରେ 23ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ। ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ଆଜି ସିପିଆଇ ଲିବରେସର କେନ୍ଦ୍ର କମିଟି ସଦସ୍ୟ ସିପିଆଇ ତ୍ରିପତି ଗମାଙ୍ଗ, ରାଜ୍ୟ କମିଟି ସଦସ୍ୟ ବୃନ୍ଦାବନ ବିଡ଼ାକା, ସମରା ଶବର, କୈଳାସ ଶବର, ଅନାସୀମ ଶବର, ଗୁଣପୁର ମୋଟର କର୍ମଚାରୀ ସଂଘ ସଭାପତି ଫଣୀଭୂଷଣ ପଟ୍ଟନାୟକ, ସମ୍ପାଦକ ପି ଭେଙ୍କଟରାଓଙ୍କ ପକ୍ଷରୁ ମିଳିତ ଭାବେ ଗୁଣୁପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଶୋଭାଯାତ୍ରାରେ ବାହାରି ବାଇପାସ୍ ଛକ ପହଞ୍ଚି ବିପ୍ଳବୀ ନେତା, ଗରିବ ଖଟିଖୁଆ ଲୋକଙ୍କ ପାଇଁ ଲଢ଼ୁଥିବା ସାତ କମ୍ରେଡ୍ ନାଗଭୂଷଣ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିଠାରେ 23ତମ ଶ୍ରାଦ୍ଧ ବାର୍ଷିକ ଦିବସ ପାଳନ କରାଯାଇଛି। 1998 ମସିହା ଅକ୍ଟୋବର 9 ତାରିଖରେ ଚେନ୍ନାଇଠାରେ କର୍କଟ ରୋଗରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ସ୍ୱର୍ଗତ ପଟ୍ଟନାୟକଙ୍କୁ ଫାଶୀ ଦେବା ନିମନ୍ତେ ନିର୍ଣ୍ଣୟ କରାଯାଇଥିଲା, କିନ୍ତୁ ଫାଶୀକୁ ମଧ୍ୟ ଭୟ କରିନଥିଲେ। ଓଡ଼ିଶାଠାରୁ ଆରମ୍ଭ କରି ସାରା ବିଶ୍ୱରେ ପ୍ରତିବାଦର ସ୍ୱର ଉତ୍ତୋଳନ ଫଳରେ ଫାଶୀ ଦେବା ବନ୍ଦ ହୋଇଥିଲା। ସ୍ୱର୍ଗତ ପଟ୍ଟନାୟକଙ୍କର ସେହି ଦିନ ଦେଶବ୍ୟାପୀ ସ୍ମୃତି ଦିବସ ଓ ଶ୍ରାଦ୍ଧ ବାର୍ଷିକ ରୂପେ ପାଳନ କରାଯାଇଥିଲା। ଏହି ଦିନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ବିଭିନ୍ନ ସ୍ଥାନରେ ସ୍ମୃତି ଦିବସ ରୂପେ ମଧ୍ୟ ପାଳନ କରାଯାଉଛି। ତ୍ରିପତି ଗମାଙ୍ଗ କେନ୍ଦ୍ର କମିଟି ମେମ୍ବର, ବୃନ୍ଦାବନ ବିଡ଼ିକା ରାଜ୍ୟ କମିଟି ମେମ୍ବର, ସମ୍ବରା ଶବର ରାଜ୍ୟ କମିଟି ମେମ୍ବର, ଅନାସୀନ ଶବର ଜିଲ୍ଲା କମିଟି ମେମ୍ବର, ଫଣୀଭୂଷଣ ପଟ୍ଟନାୟକ ସଭାପତି AICCTU, P Venkatarao ସମ୍ପାଦକ AICCTU, ମୁନି ଶବର ପ୍ରଗତିଶୀଳ ମହିଳା ଆସୋସିଏସନ, ପୈତ ଶବର ପୂର୍ବତନ ସରପଞ୍ଚ ପୁଟା ସିଂ, ଏଲିଆଜର ଶବର, ଡିସନ ଗମାଙ୍ଗ, ମଜେଶ ଶବର, ଅସଭାବିନ ଶବର ଏଥିରେ ଉପସ୍ଥିତ ଥିଲେ। ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।